ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ରସିକିଆ ଅଧ୍ୟାପକ ପୁଅଙ୍କୁ ବି ଛାଡ଼ିଲେନି। କଲେଜ ଛାତ୍ରଙ୍କୁ ଯୌନ ନିବେଦନ କରି ଗିରଫ ହେଲେ ଅଧ୍ୟାପକ। ଯାଜପୁର ଜିଲ୍ଲା ଚିତାଳ କଲେଜର ଅଧ୍ୟାପକ ନିରଞ୍ଜନ ପଣ୍ଡାଙ୍କ ବିରୋଧରେ ଖୋଦ୍ କଲେଜ ଛାତ୍ର ଆଣିଛନ୍ତି ଏଭଳି ସାଂଘାତିକ ଅଭିଯୋଗ। ତେବେ ଚାଲନ୍ତୁ ଶୁଣିବା ଭାଇରାଲ ହୋଇଥିବା ଏହି ଅଡିଓଟିକୁ।
ଆଜ୍ଞା।
ହୁଁ, ଆଉ ମୁଁ ଆଉ ଫୋନ କରିବିନି ତତେ ଆଉ।
ନା ସାର୍, ଏଇଟା ତ ଘରେ କଥା ହଉଛେ ତ, ଏଇଥିପାଇଁ ମୁଁ କଲ୍ ରିସିଭ୍ କରିପାରିଲିନି।
ମୁଁ ଶୁଣ ଧନ, ଶୁଣୁ, ମୁଁ ଆଉ ତତେ ଫୋନ କରିବି ନାହିଁ।
ସାର୍, ମ୍ୟାସେଜ କରିବା ସାର୍, ମୁଁ ଜାଣିପାରୁନି କଣ ମ୍ୟାସେଜ କରିବି ସାର୍, କଣ ମାନେ ମୁଁ ଜାଣିପାରୁନି କଣଟା ଲେଖିବି, କଣ କରିବି ମୁଁ ଜାଣିପାରୁନି।
ଗୋଟେ ମେସେଜ ଦେଇଥିଲୁ ମତେ 4ଟା ବେଳେ, 4:30 ବେଳେ, ଡିଲିଟ କାହିଁ କଲୁ?
ସାର୍, ମୁଁ ଆଉ କହିଲେ ଆପଣ ଏଗୁଡ଼ା ପୁଣି ଭାବିକି ଦେବେ, ମୁଁ ଡିଲିଟ୍ କରିଦେଲି ଆଉ।
ସେ ଯୋଉଟା ଦେଇଥିଲୁ ମତେ କହ। ତୁ ବର୍ତ୍ତମାନ ଫାଙ୍କାରେ ଅଛୁ ତ?
ନା ସାର୍, ଘରେ ଅଛି।
ଆଉ ଫାଙ୍କାକୁ ଆ। ଯୋଉ ମେସେଜ ଟା ଦେଇଥିଲୁ।
ଆଜ୍ଞା।
ଫାଙ୍କାକୁ ଆ, ମୁଁ କଥା ଲାଗୁଛି, ତୁ ଫାଙ୍କାକୁ ଆ ଫୋନ ଧରି।
ଆଜ୍ଞା, ଟିକେ ଲାଇନରେ ରୁହନ୍ତୁ। ଆଜ୍ଞା ସାର୍।
ଯୋଉ ମେସେଜ ଟା ଦେଇଥିଲୁ, ସେଟା ତୋତେ ଖୁସି ଲାଗିଲା ବୋଲି ଦେଇଥିଲୁ ନା କେମିତି ଦେଇଥିଲୁ?
ଆଜ୍ଞା। ଆଜ୍ଞା ସାର୍।
ଆଉ ଡିଲିଟ କାହିଁକି କଲୁ?
ସାର୍, ଆପଣ ଭାବିକି ଦେବେ, ମୁଁ ଡିଲିଟ୍ କରିଦେଲି ଆଉ।
ମୁଁ ତ କହିନି ଭାବିବା କଥା, ତୁ ତୋର କହୁଛୁ ମୁଁ ଭାବିକି ଦେବି। ମାନେ ଭାବିକି କଣ ଦବୁ? ଗୋଟେ ମେସେଜ ତ କରିଦେ। ତୋର ମୋ ପ୍ରତି ଭଲ ପାଇବା ଯଦି ଥାନ୍ତା, ସେଟା ଡିଲିଟ କାହିଁ କଲୁ ତୁ? ନା
ମୁଁ ସାର୍, କଣ ସାର୍, ମୁଁ ଜାଣିପାରୁନି କିଛି।
ହେ, ମତେ ଲେଖିକି ଦେଇଥିଲୁ ନା, ଲଭ୍ you sir ବୋଲି ଲେଖି ଦେଇଥିଲୁ ନା?
ଆଜ୍ଞା।
ଡିଲିଟ କାହିଁ କଲୁ?
ସାର୍, ମୁଁ କହିଲି ସାର୍ କଣ ବୋଧେ।
ନା, ସେଇଟା ତୋତେ ଖୁସି ଲାଗିଲାନି ନା କଣ?
ନା ସାର୍, ଆପଣ କହିଲେ ତ ଆମେ ଭାବିକି ଦେ, ମୁଁ ଡିଲିଟ୍ କରିଦେଲି ଆଉ।
ମୁଁ ତ କହିନି ଭାବିକି ଦେ, ତୁ ତୋର କହୁଛୁ ମୁଁ ଭାବିକି ଦେବି।
ସତରେ ସାର୍, ସତରେ ଆପଣ ତ ବହୁତ ଭଲ ନା।
ନା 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 ନା, ମତେ କହନା, ମତେ ତୁ ପ୍ରକୃତରେ ଭଲ ପାଉଛୁ ନା?
ଆଜ୍ଞା।
ନା ସେମିତି ଭଲ ପାଉନୁ, ମିଛୁଟାରେ ଏମିତି ଗୋଟେ? ଆଜି ତ କିଛି କହିଲୁନି, ସେଠି ଆସିଲି ତ କିଛି କହିଲୁନି ସେଠି।
ସାର୍, କଣ କହିମି ସାର୍, ପିଲା ତ ରହୁଛନ୍ତି, ତାପରେ ସେଦିନ ଯୋଉ ଥିଲେ ରୂପାଲି ହେରିକା ଲାଇନରେ, ଆଉ ଆପଣ ତ କହିଲେ ଟିକେ କଲ୍ କାଟ, ପର୍ସନାଲ କଥା ହେମି, ସିଏ ସେ କଥାକୁ କହିଦେଇଛନ୍ତି ପିଲାଙ୍କ କତିରେ। ପିଲା କହୁଛନ୍ତି ପଣ୍ଡା ସାର୍ ତୁ କଣ ପର୍ସନାଲ କଥା ହେଇଛୁ।
ଅଭିଯୋଗ ମୁତାବକ, ଅଧ୍ୟାପକ ଜଣକ ବିଭିନ୍ନ ଛାତ୍ରଙ୍କୁ ଫୋନ୍, ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରେମ ନିବେଦନ କରିବା ସହିତ ନିଜ ରୁମ୍କୁ ଡକାଇଥାନ୍ତି। ତାଙ୍କୁ ପ୍ରେମ କରିବା ସହିତ ରାତିରେ ତାଙ୍କ ରୁମ୍ରେ ରହିବା ପାଇଁ ବାଧ୍ୟ କରନ୍ତି। ଅମାନ୍ୟ ହେଲେ ପରୀକ୍ଷାରେ ମାର୍କ କଟାଇ ଦେବାର ଧମକ ଦେଇଥାନ୍ତି। ଏପରିକି ଅଧ୍ୟାପକ ଏବଂ ଛାତ୍ରଙ୍କ ମଧ୍ୟରେ ହୋଇଥିବା ଫୋନ୍ ବାର୍ତ୍ତାଳାପ ଏବଂ ମୋବାଇଲ ସ୍କ୍ରିନସଟ୍ ଏବେ ଭାଇରାଲ ହୋଇଛି। ଦିବାକର ଲେଙ୍କାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଆଉ ମୁଁ ଚିତ୍ରାଳ କଲେଜରେ ପଢ଼ୁଛି, +3 last year, political honours। ଆମ ପଲିଟିକାଲ୍ ଅନର୍ସ HOD Niranjan Panda, ଯିଏକି ମୋତେ 6 ଦିନ ପୂର୍ବରୁ, କିଛି ଦିନ ପୂର୍ବରୁ ମୋତେ କଲ୍ ବାରମ୍ବାର କରିଥିଲେ ଏବଂ ସିଏ କଲ୍ କରିକି ମୋତେ ତାଙ୍କ ରୁମ୍କୁ ଡାକନ୍ତି, ଏକୁଟିଆ ବେଳେ ଦେଖା କରିବା ପାଇଁ ରୁମ୍କୁ ଡାକନ୍ତି, ୱିଥ୍ ମୋତେ କୁହନ୍ତି କି ଯିବା ପାଇଁ ରୋଡ଼। ଏମିତି ବି 100ରୁ 100% ପ୍ରମାଣ ମୋ କତିରେ ଅଛି, ସେ ମୋତେ ମେସେଜ୍ କରିଛନ୍ତି, ଆଉ ତାଙ୍କୁ ମୁଁ କେମିତି ଶାନ୍ତି କରିବି, ଆଉ ମୋତେ ଲୁଚି ଲୁଚି ପ୍ରେମ କରିବୁ, ଏମିତି ମେସେଜ୍ କରନ୍ତି।